କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାଣ୍ଡିଗାଁ ପଶୁ ଶବର ସମାଜ ଗୃହଠାରେ ଗତ ଶନିବାର ଅପରାହ୍ନରେ ଅଷ୍ଟପ୍ରହର ନାମଯଜ୍ଞ ପାଇଁ କଳସ ଯାତ୍ରା ହୋଇଥିଲା। ଏଥିରେ ଗାଁର ସମସ୍ତ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଗାଁଠାରୁ 1 କିଲୋମିଟର ଦୂରରେ ଥିବା ନଦୀରୁ କଳସୀରେ ପାଣି ଆଣି ରୀତିନୀତି ସହିତ ବେଦ ଉଚ୍ଚାରଣ କରି ବ୍ରାହ୍ମଣମାନେ କଳସୀ ସ୍ଥାପନା କରିଥିଲେ। ରବିବାର ସକାଳ 7ଟା ବେଳେ ନାମଯଜ୍ଞ ଆରମ୍ଭ ହୋଇଥିଲା ଏବଂ ଏହା ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଚାଲିଥିଲା। ନାମଯଜ୍ଞ ସମାପନ ହେଲା ପରେ ଗାଁର ସମସ୍ତ ମହିଳା ଓ ପୁରୁଷ ସାମିଲ ହୋଇ ଦଧିହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ନଗର ପରିକ୍ରମା କରିଥିଲେ। ଏହି ନାମଯଜ୍ଞର ଦିନବେଳାର ଅନ୍ନ ଭୋଜନ ସହ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିବା ବେଳେ ରାତ୍ରି ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ନାମଯଜ୍ଞ ଅନୁଷ୍ଠାନ ପକ୍ଷରୁ ସର୍ବସମ୍ମତ କର୍ମେ ପୂଜାକର୍ତ୍ତା ରୂପେ ଶ୍ରୀଯୁକ୍ତ କୃତିବାସ ଶବର ଓ ଶ୍ରୀମତୀ ତୁଳସୀ ଶବର ଏବଂ ଗ୍ରାମର ଲୋକମାନେ ସମସ୍ତେ ମନୋନୀତ କରିଥିଲେ। ପଶୁ ସମାଜ ବାଣ୍ଡିଗାଁର ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଶବର, ସମ୍ପାଦକ ଶ୍ରୀଯୁକ୍ତ ଗୋବର୍ଦ୍ଧନ ଶବର, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗାଚରଣ ଶବର ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାର 11ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇ ସଫଳ କରିବା ପାଇଁ ଗାଁର ଆବାଳ ବୃଦ୍ଧ ବନିତା ଏକ ମନ ଏକ ପ୍ରାଣ କରି ନାମଯଜ୍ଞକୁ ସାଫଲ୍ୟ ମଣ୍ଡିତ କରିଥିଲେ। ସହଯୋଗରେ ଶବର ସମାଜ କଳାହାଣ୍ଡିର ପ୍ରତ୍ୟେକ ଗ୍ରାମ୍ୟ କମିଟି ତଥା କର୍ମଚାରୀ କମିଟି ଉପସ୍ଥିତ ରହି ନିଜ କାର୍ଯ୍ୟ କରୁଥିଲେ। କଳାହାଣ୍ଡିରୁ ସବରମ ନାୟକ ରିପୋର୍ଟ, ଓଏନ୍‌ଏ ଖବର।